ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ହସି ଖୁସି ଥିବ। ତ ଫ୍ରେଣ୍ଡସ୍, ଆଉ ଏଛେନ୍ ବାଜୁଛେ 5:25, ସକାଳ 5:25 ବାଜୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଏତେ ସକାଳୁ ଗାଧି ବୁଡ଼ି କାଣା ଆମେ ରେଡ଼ି ହେଇଗଲୁନ। ତ ଫ୍ରେଣ୍ଡସ୍, ଆଉ ଆମେ 2 ମାସ ଆଗରୁ ଆମେ ଟିକେଟ୍ କରେଇ ଦେଇଥିଲୁ। ତ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଯାଉଛୁ ଖାଟୁ ଶ୍ୟାମ, ରାଜସ୍ଥାନ। ତ ଫ୍ରେଣ୍ଡସ୍, ତ 2 ଦିନୁ ଆମେ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ କରିନେଲୁ, ଭିଡ଼ିଓଟା ବନେଇ ନେଇଥିନି। ତ ଆଇସ୍ ସବୁ ଭିଡ଼ିଓ ବନେଇନି, ଗଧା ପଡ଼ା ସରିଗଲାନ, ସମସ୍ତେ ରେଡ଼ି ହେଇଗଲାନ। ଆମର ହଜବେଣ୍ଡ ରେଡ଼ି ହେଇଗଲେନ, ଆମର ଶାଶୁ ମା ବି ରେଡ଼ି ହେଇଗଲେନ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପ୍ୟାକିଂ ହେଇଯାଇଛେ। କାଲିଠାନୁ 2 ଦିନ ହେଲା ପ୍ୟାକିଂ ଆମର କରୁଥିନୁ, ଆଉ ପ୍ୟାକିଂ ଫ୍ୟାକିଂ ସବୁ ହେଇଗଲାନ ଫ୍ରେଣ୍ଡସ୍। ତ ବାହାରେ ବର୍ଷା ବି ବହୁତ ହଉଛେ। ତ ଏଇଟା ଆମେ ଛାଡ଼ବା ଲାଗି ଯିବେ ମୋର ଦିଅର। ତ ଫ୍ରେଣ୍ଡସ୍, ଦେଖ, ଆମେ ପ୍ୟାକିଂ କରିସାରିଛୁ ଅଲରେଡ଼ି ପୁରା। ସବୁ ପ୍ୟାକିଂ ହେଇଯାଇଛେ, ଆଉ ଇଆଡ଼େ ବି ପ୍ୟାକିଂ ହେଇଗଲାନ। ଦେଖୁଥିବେ, ସବୁ ପ୍ୟାକିଂ ହେଇଯାଇଛି, ଆମେ ବାହାରିଛୁ। ତ ଫ୍ରେଣ୍ଡସ୍, ଆମେ କେନ୍ତା କେନ୍ତା ଯିମୁ, ଆପଣଙ୍କୁ ପୁରା ଆମେ ଡିଟେଲ୍ସ ଦେଖିବୁ। ଫ୍ରେଣ୍ଡସ୍, ମୋର ଭିଡ଼ିଓରେ ଆପଣମାନେ ବନି ରହିଥିବେ ଆଉ ପୁରା ଏଣ୍ଡ ତକ୍ ଦେଖିବେ ଆଉ ସ୍କିପ୍ ନାଇଁ କରିବେ ଫ୍ରେଣ୍ଡସ୍। ତ ଦେଖୁଥିବେ, ମୋର ହଜବେଣ୍ଡ ବି ରେଡ଼ି ହେଇଗଲେ ନା, ଗାଧୋଇ ଟିକେ ତାଙ୍କୁ ଝୁମରା ଲାଗୁଛେ, ଜଲ୍ଦି ଉଠି ଯାଇଛନ୍ ବୋଲିକରି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏନ୍ତା ହିଁ ବନି ରହିଥାଉନ୍ ଆଉ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାମି ଆଉ ଖାଟୁ ଶ୍ୟାମ ମାନେ ସବୁ ମୁଇଁ ତ ଆପଣମାନଙ୍କୁ ମୁଇଁ ଡିଟେଲ୍ସ ଦେଖାମି। ତ ଫ୍ରେଣ୍ଡସ୍, ଆପଣମାନେ ମୋର ଭିଡ଼ିଓରେ ବନି ରହିଥିବେ ବୋଲେ ସିନା ମୁଇଁ ଆପଣମାନଙ୍କୁ ଦେଖାମି। ତ ଚલો, ଯେତେବେଳେ ଆମେ ଗାଡ଼ିରେ ବସମୁ, ସେତେବେଳେ ଆପଣଙ୍କୁ ଫେର୍ ଭିଡ଼ିଓ ଆମେ ଷ୍ଟାର୍ଟ କରିମି, କାରଣ ବର୍ଷା ବି ବହୁତ ହଉଛେ। ତ ଆମେ ଷ୍ଟେସନକେ ଯେ ପହଞ୍ଚିମୁ, ମୁଁ ଟିକେ ଟିକେ ଦେଖେଇଦେମି। ଷ୍ଟେସନକେ ପହଞ୍ଚିମୁ, ତବ ଗାଡ଼ି ବସଲା ପରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିମି ଫ୍ରେଣ୍ଡସ୍।
ଗାଡ଼ି ଚାବି।
ମୋର ଦ୍ୱାର ପାଇଲ, ସବୁ ପାଇଲ, ଫୁଟବାର ପାଇଲ।
ଫୋନ୍?
ଫୋନ୍ ନାଇଁ ପାଇଲ।
କାଇକୋ ବାବା।
ଛତା ତ ନାଇଁ ଧରଲୁ ଆମେ।
आजा, तीसरी है तेरी, आजा। 50 ले वो, तीन के पाँच।
ତ ଫ୍ରେଣ୍ଡସ୍, ଏଇଟା ଆମେ ରାଉରକେଲାନୁ ଏଇଟା ଯାଉଛୁଁ ଝାରସୁଗୁଡ଼ା। ଝାରସୁଗୁଡ଼ାନୁ ଡାଇରେକ୍ଟ ଗାଡ଼ି ଅଛେ ଆମକୁ କୋଟା। ଆମେ କୋଟାରେ ଉତରିମୁ। କୋଟାରେ ଟିକେ ଆମେ ଗୋଟେ ବି ବୁଲାବୁଲି ଟିକେ କରମୁ, କାହିଁକିନା କୋଟା ଟିକେ ଭଲ୍ ଜାଗା ବୋଲିକରି। ତ ଏଇଟା ଆମେ ଝାରସୁଗୁଡ଼ା ପହଞ୍ଚି ଗନୁ। ଝାରସୁଗୁଡ଼ାନୁ ଗାଡ଼ି 2 ବଜେ ଅଛେ। ତ ଏଇଟା ଆମେ ନାସ୍ତା ଆନୁ, କାହିଁକିନା ଆମେ 9 ବଜେ ତକ୍ ପହଞ୍ଚି ଗନୁ ଝାରସୁଗୁଡ଼ାକେ। ତ ଏଇଟା ଅଛି, ମୋର ହଜବେଣ୍ଡ ନାସ୍ତା ନେଇକରି ଆଇଲେ। ଆଉ ଇନୁ ଆମେ ୱେଟିଂ ହଲ୍ରେ ଅଛୁ, 2 ବଜେ ୱେଟିଂ ହଲ୍ରେ ହିଁ ଥିମୁ। ଆଉ ଇନୁ ଖାଇ ପିଇକରି ଏକାଥରେ ଗାଡ଼ି ଆମେ ବସ୍ମୁ। ତ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ନାସ୍ତା କରୁଛୁ। ମୋର୍ ଶାଶ୍, ମୁଇଁ, ଆମର ହଜବେଣ୍ଡ କରି ଏଇଟା ଯାଉଛୁ ବୁଲବା ଲାଗି ଖାଟୁ ଶ୍ୟାମ। ତ ଆମେ କୋଟା ଯିମୁ। କୋଟାନୁ ହେନ ସବୁ ଏନ ଟିକେ ବୁଲାବୁଲି କରମୁ, କାହିଁକିନା କୋଟାର ହେନ ସବୁ ଟିକେ ବୁଲବା ଲାଗି ଭଲ୍ ଜାଗା ଅଛେ। ତ ଫ୍ରେଣ୍ଡସ୍, ତ ଏଇଟା ଅଛି ଆମେ ଯାଉଛୁ ଖାଇବାର୍ ଲାଗି, ଆନବାର୍ ଲାଗି ଫ୍ରେଣ୍ଡସ୍।
ଆମେ ଟାଇମ୍ ଅଛି ଆମକୁ ଝାରସୁଗୁଡ଼ା ରୋଡ଼ରୁ ବସବାର ଅଛି। ତ ଫ୍ରେଣ୍ଡସ୍, ତ ହେଟା ଗାଡ଼ି ଟାଇମ୍ 2:30 ଅଛେ। ତ ଏଇଟା ପାଖେ ଆଖେ କିଛି ଦୁକାନ ବଜାର ଏନ୍ତା ନେଇ ଦିଶବାର। ତ ଦେଖୁଛୁ କେନ ଖାଇବାର ମିଲିଯିବା ବେଲେ ମାନେ କିଛି ବି ନେଇଯିମୁ। ତ ଇଆଡ଼େ ଆସିଛୁ, ବଢ଼ିଆ ଜାଗା ଏ ଫ୍ରେଣ୍ଡସ୍। ଇନ ଦେଖୁଥିବେ, ମୌସମ ବି ବହୁତ ବଢ଼ିଆ ହେଇଛେ। ଏଟା ମୋ ହଜବେଣ୍ଡ, ମୋର ଶାଶୁ ମା ୱେଟିଂ ହଲ୍ରେ ବସିଛନ୍। ଇଆଡ଼େ ହୋ, ଗାଡ଼ି ସ୍ପିଡ଼ ଚାଲୁଛେ। ଦେଖୁଥିବେ ଫ୍ରେଣ୍ଡସ୍, ଗାଡ଼ି କେତେ ସ୍ପିଡ଼ ଚାଲୁଛେ ପୁରା, ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ମୋ ଶାଶୁ ମାକେ ୱେଟିଂ ହଲ୍ରେ ସେମାନେ ବସିଛନ୍। ଏଟା ପାଖେ ହିଁ ଆମ ୱେଟିଂ ହଲ୍ ଅଛି। ତ ଏଇଟା ଟିକେ ଇଆଡ଼େ ବୁଲବା ଲାଗି ବୋଲି ପଲେଇ ଆସ୍ନୁ। ତ ଦେଖାମି ନଜାରା ଆପଣମାନଙ୍କୁ। ସବୁ ନଜାରା ବହୁତ ସୁନ୍ଦର ହେଇଛେ। ସବୁଆଡ଼େ ବାଦଲ ବାଦଲ କରିଛେ। ଆମର ହଜବେଣ୍ଡ ତାଙ୍କର ଚାଲିଛନ୍ ଖାଇବାର ଖୋଜବାର ଲାଗି।
ଦେଖୁଥିବେ ଫ୍ରେଣ୍ଡସ୍, ଇନୁ କେତେ କିଲୋମିଟର ଦୂର କହିଲେ? ହାଫ୍ କିଲୋମିଟର ଦୂରରେ ଅଛେ ପୁରା ଖାଇବାର ମିଲବା। ତ ଏଇଟା ଆମେ ଯାଉଛୁଁ, ଦେଖୁଛୁଁ ମିଲବା କି କେନ୍ତା ଯେ। ଆଉ ଇଆଡ଼େ ଦେଖୁଥିବେ, ଆଖାପାଖି କେନ୍ ଆଡ଼େ ବି ଦୁକାନ ନେଇନ, କେନ୍ ଆଡ଼େ ବି ଦୁକାନ ନେଇନ। ଦୂରକେ ଯିବାର ଥିଲା କୋଟାର ଖାଇବାରଟା। ଯାଉଛୁ ଏଛେନ୍ ଆମେ।
ଖାଇବାର ବହୁତ କଷ୍ଟେ ମିଲିଗଲା।
ମେହନତ କରବାର ପଡ଼ିଗଲା ପୁରା, ବହୁତ ଦୂରକେ ଚାଲି ଚାଲି ଗନୁ, ବହୁତ ମେହନତ ପଡ଼ିଗଲା।
ଫାଇନାଲି ଖାଇବାର ମିଲିଗଲା ଫିର୍।
ଫାଇନାଲି ଖାଇବା ବି ମିଲିଗଲା। ଆଉ ବହୁତ ଦୂର ଆମକୁ ଚାଲବାର ପଡ଼ଲା ଫ୍ରେଣ୍ଡସ୍, ପୁରା ବହୁତ ଦୂର ଥିଲା।
ଇଟା ଏଛେନ୍ ଆମେ ଟ୍ରେନ୍‌କେ ଜଗିଛୁଁ, ଟ୍ରେନ୍ ଆସବାର୍ ଟାଇମ୍ ହେଇଗଲାନ। ତ ୱେଟିଂ ହଲ୍‌ରେ ଏଇଟା ବସିଥିନୁ, ଏଇଟା ଏଛେନ୍ ଆସିଗନୁ ଇଆଡ଼କେ। ତ ଏଛେନ୍ ଗାଡ଼ି ଆସବାର୍ ଟାଇମ୍ ହେଇଗଲାନ। ତ ଇନୁ ଆମର ରିଜର୍ଭେସନ୍ ଅଛି କୋଟା ତକ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଡ଼ି ଆସିଗଲା, ଗାଡ଼ିରେ ଏଇଟା ଆମେ ବସିଛୁଁ। ଆଉ ଗାଡ଼ି ବି ଏଇଟା ଛାଡ଼ିଦେଲାନୁ। ଆଉ ଏନ୍ତା ତଲେ ଗୁଟେ ସିଟ୍ ମିଲିଛେ, ମୋରଟା ଉପରେ ଅଛେ, ଆମର ହଜବେଣ୍ଡର ବି ତାଙ୍କର ବି ଉପରେ ଅଛେ। ତ ଫ୍ରେଣ୍ଡସ୍, ଇନ ଦେଖୁଥିବେ କେତେ ସାରା ମାକଡ଼ ମାନେ ପୁରା ଆସିଥିଲେ, ପୁରା ତାଙ୍କର ଛୁଆମାନଙ୍କୁ ଧରି ଧରି ସବ୍ ଖାଇବାକେ ଦଉଥିଲେ ବେଲେ ସବ୍ ଏଟା ଖାଇବା ଲାଗି ଦୌଡ଼ୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ତ ଏଇଟା ଏଛେନ୍ ଆମେ ବାହାରି ଗନୁ। ସବୁଆଡ଼େ ପୁରା ବର୍ଷା ବହୁତ ହଉଥାଏ, ପୁରା ଭଲ୍ ଲାଗଲା, ମୌସମ ବି ଭଲ୍ ଥିଲା ଫ୍ରେଣ୍ଡସ୍। ତ ଆପଣମାନେ ଦେଖୁନ୍ ଆଉ ଆମେ କେନ୍ତା କେନ୍ତା କାଣା କରିକିନା ଆମେ ପହଞ୍ଚିନୁ କୋଟାକେ। ତାପରେ କୋଟାନୁ ଆମେ ଫିର୍ ବୁଲିକରି ଫିର୍ ଆମେ ଗନୁ ରିଙ୍ଗରାଜ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ବନି ରହିଥୁନ୍ ଫ୍ରେଣ୍ଡସ୍, ଆପଣମାନେ ପୁରା ଦେଖୁନ୍, ଏଣ୍ଡ ତକ୍ ପୁରା ଦେଖୁନ୍। ତ ଫ୍ରେଣ୍ଡସ୍, ଆମେ ଫାଇନାଲି କୋଟା ଷ୍ଟେସନ ପହଞ୍ଚିଗଲୁ। ଦେଖୁଥିବେ ଫ୍ରେଣ୍ଡସ୍, ଷ୍ଟେସନଟା କେତେ ସୁନ୍ଦର ହେଇଛେ। ତାଙ୍କର ହଡ଼ବଡ଼ି ଥିଲା ବେଲେ ଆମେ ହେଥିଲାଗି ଭଲସେ ଭିଡ଼ିଓ ବନେଇ ନାଇଁ ପାରନୁ। ତ ଫ୍ରେଣ୍ଡସ୍, ଏଇଟା ଆମେ ଅଟୋରେ ବସିକରି ଯାଉଛୁ। ତ ଏଇଟା ଏଛେନ୍ ଆମେ ଯାଉଛୁ ଫ୍ରେଣ୍ଡସ୍, ଆଉ ଇନ ଟିକେ ସବୁଆଡ଼େ ଆମେ ଏଥିର୍ଲାଗି ଇନକେ ଏନ ଷ୍ଟେସନକେ ବୁଲବାର ଥିଲା, ଇନ ଜାଗା ମାନେ ଟିକେ ଦେଖବାର ଥିଲା। ଆଉ ଇନ ବୁଲିକରି ହିଁ ଆମେ ଫିର୍ ଥରେ ଆମେ ବାହାରି ଯିମୁ, ଆମେ ରିଙ୍ଗରାଜ ବାହାରି ଯିମୁ, ଯେ କି ଖାଟୁ ଶ୍ୟାମ। ତ ଏଇଟା ଆମେ ଗାଡ଼ିରେ ଯାଉଛୁ। ତ ଫ୍ରେଣ୍ଡସ୍, ଆଉ ବହୁତ ହି ମଜା ଲାଗଲା ଫ୍ରେଣ୍ଡସ୍। ଆଉ ବି ଭିଡ଼ିଓ ଅଛି, ଆଗକେ ଆଗକେ ମୁଇଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖ ଫ୍ରେଣ୍ଡସ୍, ଇନ ଜାଗା ମାନେ ଏଇଟା ମାନେ ସବୁ ଦେଖବାର୍ ଲାଗି ହିଁ ଆମେ ଟିକେ କୋଟା ଆସ୍ନୁ। ତାଙ୍କର ଆମେ ୟୁଟ୍ୟୁବରେ ଆମେ ଦେଖିଥିନୁ ସବୁ ଜାଗା ମାନେ, ତ ହେଇଥିର୍ ଲାଗି ଟିକେ ଆମେ ଇନ ବୁଲାବୁଲି କନୁ। ଆଉ ତାପରେ ଫିର୍ ଆମର ଗାଡ଼ି ଅଛି, ଆମେ ଯିମୁ, ଫିର୍ ଆମେ ରିଙ୍ଗରାଜକେ ଯିମୁ, ତାପରେ ହେନୁଲେ ଖାଟୁ ଶ୍ୟାମ ଯିମୁ। ତ ଫ୍ରେଣ୍ଡସ୍, ଆଉ ଇନର୍ ଜାଗା ଆପଣମାନେ ଦେଖୁଥିବେ, ଏଇଟା କୋଟା ଏ। କୋଟାର ଏଇଟା ସବୁ ଜାଗା ମାନେ ବଢ଼ିଆ ବଢ଼ିଆ ମାନେ ସବୁ ଅଛି। ଇନର୍ ମଲ୍ ମାନେ କେତେ ସୁନ୍ଦର ସୁନ୍ଦର ବନା ହେଇଛେ, ଯେନ୍ତା କି ତାଜମହଲ ଲେଖେ ପୁରା। ଆଉ ଇନର୍ ସବୁ ଜାଗା ବହୁତ ହି ସୁନ୍ଦର ଫ୍ରେଣ୍ଡସ୍। ଆଉ ଆପଣମାନେ ଯେବେ ବି ଯିବେ କୋଟା, ଟିକେ ବୁଲି କରି ଆଇବେ। କୋଟା ବହୁତ ସୁନ୍ଦର ଜାଗା ବୁଲବାର, ବହୁତ ବଢ଼ିଆ ସୁନ୍ଦର ଜାଗା ଏ। ତ ଫ୍ରେଣ୍ଡସ୍, ତ ଦେଖୁଥିବେ କେଡ଼େ କେଡ଼େ ବିଲ୍ଡିଂ ମାନେ।
ଏନ୍ତା ବସ୍। ହେଁ?
ହୋଟେଲ ଏଟା। ଆଇଗଲୁ ବସ୍ ଷ୍ଟାଣ୍ଡ। ଆମେ ବସବାର ଅଛି ବସ୍। ମୋଟୁ କାଇଁ ଗଲେ? ତ ଫ୍ରେଣ୍ଡସ୍, ଆମେ ଆଜମେର ବସ୍ରେ ବସିଗଲୁନ। ଥଣ୍ଡା ଲାଗୁଛି ନା?
ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ, ଆମେ ଏଇଟା ବସ୍ରେ ବସିଲୁ। ତାଙ୍କର ଏଇଟା ଆମର ଆର ଦିନ ଆମର ଗାଡ଼ି ଥିଲା, ତ ଆମକୁ କୋଟାରେ ବି ବୁଲବାର ଥିଲା। ତ ଦେଖୁଥିବେ ନା, କେତେ ସୁନ୍ଦର ସୁନ୍ଦର ସବୁ ବନା ହେଇଛେ ସବୁ, ଆଉ ଏନୁ ବହୁତ ସୁନ୍ଦର ଜାଗା କୋଟା। ତ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ତ ଆମେ ଏଥିର୍ଲାଗି ଆଜି ଗୋଟେ ଦିନ ଇନ ବୁଲମୁ, ଆଉ ତାପରେ ନେକ୍ସଟ ଦିନ ଆମେ ତାପରେ ଯିମୁ, ଆମେ ଟ୍ରେନ୍ରେ ହିଁ ଯିମୁ ଖାଟୁଶ୍ୟାମ, ମାନେ ଜୟପୁର। ଜୟପୁରନୁ ଏନୁ ବୋଲେ ଫିର୍ ଆମେ ଏନ୍ତା ଗାଡ଼ିରେ କରିକିନା ଆମେ ଯିବାର ଅଛେ। ତ ଫ୍ରେଣ୍ଡସ୍, ଏଇଟା ମୋର୍ ଶାଶୁ ଏଇଟା ବସ୍ନୁ, ବସ୍ ଷ୍ଟାଣ୍ଡକେ ଆସିଗଲା ଫ୍ରେଣ୍ଡସ୍। ତ ଫେର୍ ହେନୁ ଗୋଟେ ଜିପ୍ ଧରମୁ ଫ୍ରେଣ୍ଡସ୍। ତ ଏଇଟା ତାପରେ ଦେଖୁଥିବେ, ଇନ ସବୁ ଜାଗା ମାନେ ବହୁତ ସୁନ୍ଦର ସୁନ୍ଦର ଜାଗା। ତ ଏଇଟା ମାନେ ସବୁ ଦେଖବାର୍ ଲାଗି ବୋଲିକରି ଏଇଟା ଆମେ ଇଆଡ଼େ କୋଟା ଆଡ଼େ ଆସ୍ନୁ। ତ ଫ୍ରେଣ୍ଡସ୍, ଆଉ ଇନ ବର୍ଷା ଏତେ ହଉଛି କି ନଦୀ ନାଲା ପୁରା ଭରି ଯାଇଛେ ଫ୍ରେଣ୍ଡସ୍। ଆଉ ଏଇଟା ଆମେ ଯେଟା ଗାଡ଼ିରେ ଏଇଟା ବସିଛୁ, ମାନେ ଜାଗା ମାନେ ଦେଖୁଥିବେ ବହୁତ ସୁନ୍ଦର, ସବୁଆଡ଼େ ମୌସମ ମାନେ ବହୁତ ସୁନ୍ଦର କରିଛେ। ବର୍ଷା ବର୍ଷା ସବୁଆଡ଼େ ହଉଛେ, ତ ହେଇଥିର୍ ଲାଗି ବୋଲି। ତ ଫ୍ରେଣ୍ଡସ୍, ଆଉ ଏଇଟା ବହୁତ ସୁନ୍ଦର ଜାଗା ଏ। ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ, ଆଉ ଏଇଟା ଆମେ ଇନର ଚୁଡ଼ା ପୋହା ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଏଇଟା କାଁ ଦାଲ ପକୋଡ଼ା। ଦେଖୁଥିବେ, ନଦୀରେ ପାନି କେନ୍ତା ଭରି ଯାଇଛେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ହେମା ଫ୍ରେଣ୍ଡସ୍, ବାଏ।